ଆରେ ଆରେ, ଇଏ କ'ଣ? ଦେଖନ୍ତୁ କିପରି ମାଲିକ ସହ ବସି ଥଣ୍ଟରେ ହ୍ୱାଟ୍ସଅପ୍ ଆପ୍ରେ ଚାଟ୍ କରୁଛି ପାରା। ତେବେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଦେଖନ୍ତୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପକ୍ଷୀମାନଙ୍କର ଅନେକ ମଜାଳିଆ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥାଏ। ତେବେ ଅଧିକାଂଶ ଭିଡ଼ିଓରେ ଶୁଆ କଥା ହେଉଥିବାର ଶୁଣିବାକୁ ମିଳିଥାଏ, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। ତେବେ ନିକଟରେ ଭାଇରାଲ ହୋଇଥିବା ଏକ ଭିଡ଼ିଓରେ ମୋବାଇଲରେ ଏକ ବାର୍ତ୍ତା ଶୁଆ ଟାଇପ୍ କରୁଥିବା ଦେଖିବାକୁ ମିଳୁଛି। ଯଦି ଆପଣ ଏହାକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ଆପଣ ଆପଣଙ୍କର ମୋବାଇଲର ସ୍କ୍ରିନ୍ ଉପରେ ଏହି ଭିଡ଼ିଓକୁ ଦେଖିପାରୁଥିବେ। ତେବେ ଭିଡ଼ିଓରେ ଶୁଆଟି ହ୍ୱାଟ୍ସଆପ୍ ଆପ୍ରେ ଟାଇପ୍ ବେଗ ଦେଖି ଲୋକେ ମଧ୍ୟ ଚକିତ ହୋଇଯାଉଛନ୍ତି। ତେବେ ଭିଡ଼ିଓରେ ଦେଖିବାକୁ ମିଳୁଛି, ଶୁଆଟି ମାଲିକଙ୍କ ସାମ୍ନାରେ ବସିଛି। ଏହି ସମୟରେ ମାଲିକ ଜଣକ ହ୍ୱାଟ୍ସଆପ୍ ଆପ୍ରେ ଚାଟ୍ କରୁଛନ୍ତି। ମାଲିକଙ୍କୁ ହ୍ୱାଟ୍ସଆପ୍ରେ ଚାଟ୍ କରୁଥିବା ଦେଖି ଶୁଆ ବି ସେମିତି କରିବାକୁ ଆରମ୍ଭ କରିଦେଉଛି। ତେବେ ଶୁଆଟି ହ୍ୱାଟ୍ସଆପ୍ରେ କିଛି ବାର୍ତ୍ତା ଟାଇପ୍ କରି ସଙ୍ଗେ ସଙ୍ଗେ ସେଣ୍ଡ ଚିତ୍ର ଉପରେ ନିଜର ଥଣ୍ଟ ମାରିଦେଉଛି। ଲୋକମାନେ ଶୁଆର ଏହି ଭିଡ଼ିଓକୁ ବାରମ୍ବାର ଦେଖୁଛନ୍ତି। ତେବେ ଏହି ଭିଡ଼ିଓ ଟ୍ୱିଟରରେ ଗୁଲରାଜ ସାହାବ ନାମକ ଏକ ହ୍ୟାଣ୍ଡେଲରୁ ସେୟାର କରାଯାଇଛି। ଏହି ଭିଡ଼ିଓକୁ ଶହ ଶହ ଥର ଦେଖା ମଧ୍ୟ ଯାଇଛି। ଲୋକେ ଏହି ଭିଡ଼ିଓ ଦେଖିବାକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଭିଡ଼ିଓ ସହିତ କ୍ୟାପସନରେ ଲେଖାଯାଇଛି, ଏହି ଶୁଆଟି କେତେ ପ୍ରଭାବଶାଳୀ। କୌଣସି ଶୁଆ ଏପରି ବାର୍ତ୍ତା ଟାଇପ୍ କରିବାର ଆପଣ କେବେ ଦେଖିଛନ୍ତି କି?